ଦିନକୁ ଦିନ ଗଞ୍ଜାମ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିଗିଡ଼ିବାରେ ଲାଗିଛି। ଅନ୍ୟପଟେ ଆମେ କହିପାରିବା ଯେ ଜିଲ୍ଲାରେ କୌଣସି ପ୍ରକାର କାମ ଆଗେଇ ପାରୁନି। ଆପଣ ମ୍ୟୁନିସିପାଲିଟି କଥା କୁହନ୍ତୁ, ଏନ୍ଏସି କଥା କୁହନ୍ତୁ ଏବଂ ଏପଟେ ବ୍ଲକ କଥା କୁହନ୍ତୁ, କୋଉଠି ନା କୋଉଠି କାମ ଆଗେଇ ପାରୁନି, ଯାହାକୁ ନେଇକରି ଅସନ୍ତୋଷ ଜାହିର କରିଛନ୍ତି ବିଜୁ ଜନତା ଦଳର। ଏବଂ ଆଜି ଏକ ବିଜୁ ଜନତା ଦଳର ଏକ ପ୍ରତିନିଧି ଦଳ ମଧ୍ୟ ଆଜି ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି, ତା ସହିତ ଯିଏକି ଏସ୍ପି, ଗଞ୍ଜାମ ଏସ୍ପିଙ୍କୁ ସାକ୍ଷାତ କରିଛନ୍ତି। ପୂର୍ବରୁ ଯଦି ଆମେ କହିପାରିବା, ବ୍ରହ୍ମପୁର ଜିଲ୍ଲା ପୁଲିସ ପ୍ରଶାସନର ଏସ୍ପି ମଧ୍ୟ ସାକ୍ଷାତ କରିଥିଲେ। ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି, ଆମେ କହିପାରିବା ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛି। କୋଉଠି ନା କୋଉଠି ପୋଲିସ ଯେଉଁମାନଙ୍କୁ ଅପରାଧୀମାନଙ୍କୁ କୋଉଠି ନା କୋଉଠି ଖୋଲମ ଖୋଲା ଛାଡ଼ୁଛି ଏବଂ ଅପରାଧୀମାନେ ଖୋଲମ ଖୋଲା ଭାବେ ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି। ଇଏ କୋଉଠି କୋଉଠି ଆସିଛି, ଯାହାକୁ ନେଇକରି ଆଜି ବିଜୁ ଜନତା ଦଳର ଏକ ଟିମ୍ ଆସି ଏସ୍ପିଙ୍କ ଏବଂ ଜିଲ୍ଲାପାଳଙ୍କୁ ମିଶିଛନ୍ତି। ଏବଂ ଏପଟେ ଦେଖିବେ, ଯେଉଁ ନୂଆ ସରକାର ଆସି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କୋଉଠି ନା କୋଉଠି ସେଟା ପାଳନ କରାଯାଉନି। ଏବଂ କୋଉଠି ନା ବ୍ଲକ କଥା କୁହନ୍ତୁ, ଏନ୍ଏସି କଥା କୁହନ୍ତୁ, କାମ ଆଗେଇ ପାରୁନି, ମାଟି ଟିକେ ମଧ୍ୟ ପଡ଼ୁନି, ଯାହାକୁ ନେଇକି ସେମାନେ ଅଭିଯୋଗ ଆଣିଛନ୍ତି। ଆମେ ଆଲୋଚନା କରିବା। ଆମ ସହିତ ଯିଏକି ଜିଲ୍ଲା ଯୁବ ସଭାପତି ଅଛନ୍ତି ବିକ୍ରମ ପଣ୍ଡା, ତାଙ୍କ ନେତୃତ୍ୱରେ ଆଜି ଟିମ୍ ଆସୁଛନ୍ତି। ସମସ୍ତ ପୂର୍ବତନ ବିଧାୟକ, ବିଧାୟିକା, ସାଂସଦ ମଧ୍ୟ ଆସି ପହଞ୍ଚୁଛନ୍ତି। ଆମେ ଆଲୋଚନା କରିବା। ସାର୍, କ'ଣ କହିବେ? ଆଜି ଏସ୍ପିଙ୍କୁ ସାକ୍ଷାତ କରିଛନ୍ତି, ତା ସହିତ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। ଦୁଇଟା କଥା କହୁଛି। ଗୋଟେ ପଟେ ରହିଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛି, ଅପରାଧୀମାନେ ଖୁଲମ ଖୋଲା ବୁଲୁଛନ୍ତି ଏବଂ ଯେଉଁମାନେ ବି ଅପରାଧ ଘଟୁଛନ୍ତି ସେମାନଙ୍କୁ ଧରାଯାଉନି, ଯେଉଁମାନେ ନିରୀହ ଲୋକମାନେ ସେମାନଙ୍କୁ ଧରାଯାଉଛି। ଇଏ କୋଉଠି ନା କୋଉଠି ଯେଉଁ ରହିଛି ଯେ ଦଳକୁ ନେଇକରି ଏଠି ଆଲୋଚନା କରାଯାଉଛି ଏବଂ ଦଳକୁ ନେଇକରି ମଧ୍ୟ ସେମାନଙ୍କୁ ଜେଲ୍ ହାଜତକୁ ପଠାଯାଉଛି। କେମିତି ଦେଖୁଛନ୍ତି ଆଜି?
ନିଶ୍ଚିତ ଭାବେ ଦୁଃଖ ଏବଂ ପରିତାପର ବିଷୟ। ଆଜି ଗଣତନ୍ତ୍ରକୁ ସମ୍ମାନ ନାହିଁ ଏବଂ କେଉଁଠି ନା କେଉଁଠି ଗଣତନ୍ତ୍ରକୁ ହତ୍ୟା କଲା ଭଳି ଲାଗୁଛି। ଏବଂ ଯେଉଁ ଭଳି ଭାବେ ଆଇନ ଶୃଙ୍ଖଳା ବ୍ୟବସ୍ଥା ହେଇଛି, ସେ କଥା ଆପଣମାନେ ଟିଭି ମାଧ୍ୟମରେ ଦେଖାଉଛନ୍ତି। ଆମେ ସାରା ଓଡ଼ିଶା ଏବଂ ବିଶେଷ ଭାବେ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ରେକର୍ଡ଼ କରିବା ପାଇଁ ଯାଉଛି ହତ୍ୟା ଏବଂ ନାରୀ ଦୁଷ୍କର୍ମ ଏବଂ ଧର୍ଷଣ, ଏହିସବୁ କାର୍ଯ୍ୟକ୍ରମରେ ଆମେ ରେକର୍ଡ଼ କରିବା ପାଇଁ ଯାଉଛୁ। କେଉଁଠି ନା କେଉଁଠି ଆମକୁ ଲାଜ ଲାଗୁଛି ଏବଂ ଦୁଃଖ ଲାଗୁଛି, ଏଇଭଳି ଘଟଣା ବାରମ୍ବାର ହେବାର କାରଣ କ'ଣ? ଏବଂ ବିଶେଷ ଭାବେ ଆପଣ ଯେଉଁ କଥାଟି କହିଲେ, ବର୍ତ୍ତମାନ ଦୋଷୀକୁ ଯେଉଁଭଳି ଭାବେ ଛାଡ଼ି ଦିଆଯାଉଛି ଏବଂ ନିର୍ଦ୍ଦୋଷୀମାନଙ୍କୁ ଯେଉଁଭଳି ଭାବେ ତାଙ୍କୁ ଧମକେଇକି ଫଲ୍ସ କେସ୍ରେ ପଶାଯାଉଛି, ସେ ଉପରେ ଆମେ ସମସ୍ତ ପୂର୍ବତନ ବିଧାୟକ, ବିଧାୟିକା ଏବଂ ଯେଉଁମାନେ ଆମର ପ୍ରାର୍ଥୀ ଥିଲେ, ଆମେ ସମସ୍ତେ ଆସି ସେ କଥା ଆଲୋକପାତ କରିଥିଲୁ। ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମରୁ ଜମା ନିବୃତ୍ତ ରୁହନ୍ତୁ, ନହେଲେ ଲୋକ ଏହାର ଜବାବ ଦେବେ।
ଆଜ୍ଞା, କ'ଣ କହିବେ? ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି, ଆପଣ କେମିତି କ'ଣ ଆଇନଜୀବୀ ହିସାବରେ କେମିତି କ'ଣ?
ଆଇନ ଶୃଙ୍ଖଳା ଯେଉଁ ବିପର୍ଯ୍ୟସ୍ତ ହେଇଛି, ସେ ଉପରେ ନେଇକରି ଆଜି ଆମେ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆସିଥିଲୁ। ଇଏ ଆମର ନେତା ନବୀନ ବାବୁଙ୍କ ନିର୍ଦ୍ଦେଶ ଥିଲା। ଆମେ ଏସ୍ପିଙ୍କୁ ଭେଟିଲୁ, କଲେକ୍ଟରଙ୍କୁ ଭେଟିଲୁ। ଏବେ ବିଶେଷ କରି ଅସୁବିଧା ହେଉଛି କ'ଣ, ଯିଏ ଏଫଆଇଆର୍ ଦେବାକୁ ଗଲେ ଏଫଆଇଆର୍ଟା ଲଞ୍ଚ ହେଉନି। ପୋଲିସର କର୍ତ୍ତବ୍ୟ ହେଲା ଏଫଆଇଆର୍ଟା ଲଞ୍ଚ କରିବ, ତାପରେ ଇନଭେଷ୍ଟିଗେସନ୍ କରିବ ନା। ହେଲେ ସେ ଉପରେ ନେଇକରି ଆମେ ଅବଗତ କରେଇଲୁ। କରିଲା ପରେ ଏସ୍ପି ମହୋଦୟ ତାପରେ କହିଲେ କି ନିଶ୍ଚିତ ଆପରେ ଦୃଷ୍ଟି ଆକର୍ଷଣ, ଆପରେ କାମ କରିବ।
କେମିତି ଦେଖୁଛନ୍ତି ଆଜିର ଘଟଣା ନେଇକରି କେମିତି?
ଦେଖନ୍ତୁ, ଆଜି ଆମେ ଏସ୍ପିଙ୍କୁ ଭେଟିବା ପାଇଁ ଆସିଥିଲୁ, କଲେକ୍ଟର ମହୋଦୟଙ୍କୁ ଭେଟିଲୁ। ଯେଉଁଭଳି ଭାବରେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଦେଖିବେ ଜବରଦସ୍ତିଆ ଭାବରେ ଫଲ୍ସ ବିଲ୍ କରିବାରେ ଲାଗିଛନ୍ତି, ମିଛ କହିକି କାମ କରିକି କେବଳ ଖାଲି ବିଲ୍ କରିଚାଲିଛନ୍ତି ଏବଂ ଏତେ ପାତର ଅନ୍ତର ସବୁ ପ୍ରଶାସନିକ ଅଧିକାରୀମାନେ ସମ୍ପୂର୍ଣ୍ଣ ଭାବରେ ପାତର ଅନ୍ତର କରିକି ଜିଲ୍ଲା ପରିଷଦକୁ ତାର ଅଧିକାର ଦେଉନାହାନ୍ତି, କୌଣସି ସରପଞ୍ଚକୁ ଅଧିକାର ଦେଉନାହାନ୍ତି କି ସମ୍ମାନ ଦେଉନାହାନ୍ତି କି ସମିତି ମେମ୍ବରର କଥା ତ ଛାଡ଼ନ୍ତୁ, ବିଲକୁଲ କୌଣସି କଥାକୁ ସେମାନେ ଗ୍ରହଣ କରୁନାହାନ୍ତି। ଏ ଯେଉଁଭଳି ପରିସ୍ଥିତି ସେମାନେ କରୁଛନ୍ତି, ଏକଚାଟିଆ ଭାବରେ ସବୁ ମିସ୍ଆପ୍ରୋପ୍ରିଏସନ୍ କରୁଛନ୍ତି। ସେଇ ଦୃଷ୍ଟିରୁ ଆମେ ଆଜି ଜିଲ୍ଲାପାଳଙ୍କୁ ଜଣାଇବାକୁ ଆସିଛୁ, ଏସ୍ପି ମହୋଦୟଙ୍କୁ ମଧ୍ୟ ଆସିଛୁ। ଆପଣ ଦେଖୁଥିବେ ଆଠଗଡ଼ରେ ଗାଁ ଛାଡ଼ିକି ଲୋକ ପରିବାର 40ଟା ପରିବାର ଛାଡ଼ିକି ରହିଛନ୍ତି। ଏବେ କୋଦଳାରେ ମେଡ଼ିକାଲ କେବେଠୁ ସାଙ୍କସନ୍ ହେଲାଣି, କିନ୍ତୁ କୋଦଳା ଏନ୍ଏସିରେ ମେଡ଼ିକାଲଟେ କରାଇ ଦେଉନାହାନ୍ତି ବର୍ତ୍ତମାନର ବିଧାୟକ ଏବଂ ତାଙ୍କର ଯେଉଁ ସମ୍ପୂର୍ଣ୍ଣ ଭାବରେ
ଅବ୍ୟବସ୍ଥା ଖରାପ ହେଇଛି। ଏବଂ ଯେଉଁଭଳି ଆମେ କହିପାରିବା ନାରୀ ନିର୍ଯାତନା କଥା କୁହନ୍ତୁ, ଦୁଷ୍କର୍ମ କଥା କୁହନ୍ତୁ, ସାମ୍ନାକୁ ଆସୁଛି ଏବଂ ପୋଲିସ କୋଉଠି ନା କୋଉଠି ଏକପାଖିଆ ବିଚାର କରୁଛି, ଇଏ ସାମ୍ନାକୁ ଆସୁଛି। ଆଜି ଆପଣ ଏସ୍ପିଙ୍କୁ ଦେଖା କରିଥିଲେ, ଜିଲ୍ଲାପାଳଙ୍କୁ ଦେଖା କରିଥିଲେ, ଜିଲ୍ଲାପାଳଙ୍କୁ ଦେଖିକି କହିଥିଲେ ଯେ ବିକାଶ କାମ ଆଗେଇ ଯାଉନାହାନ୍ତି। ଆପଣ ବ୍ଲକର ଦାୟିତ୍ୱ ବି ନେଇଛନ୍ତି, କେମିତି କ'ଣ ଦେଖୁଛନ୍ତି?
ବ୍ଲକରେ ବହୁତ ଆମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଆମର ନରେଗା ପ୍ରୋଜେକ୍ଟସ୍ ବି ଯେତେ ସାଙ୍କସନ୍ ହେଉଛି, ଯେତେ ଆମେ ବ୍ଲକରୁ ପଠାଉଛୁ, ଡିଆର୍ଡିଏରେ ସାଙ୍କସନ୍ ହେଉନି। କ'ଣ ପାଇଁ ନା ବିଜେପି ପାର୍ଟିର ଏଇଟା ପ୍ରୋଜେକ୍ଟ ନାହିଁ, ସେଥିପାଇଁ ସାଙ୍କସନ୍ କରାହେଉନି। ଏସବୁ ବିଷୟରେ ଆମେ କଥା ହେବାକୁ ଆସିଥିଲେ କଲେକ୍ଟର ପାଖକୁ। ଆମେ ଆମର ଅଭିଯୋଗ ଜଣେଇଲେ, କଲେକ୍ଟର କହିଛନ୍ତି ସେ ଠିକ୍ ପଦକ୍ଷେପ ନେବେ। ଆଶା କରୁଛୁ କି ଆଗକୁ ଯେମିତି ଶାନ୍ତି ଶୃଙ୍ଖଳାରେ ଚାଲୁଥିଲା ଡିଷ୍ଟ୍ରିକ୍ଟ, ସେ ହିସାବରେ ଚାଲିବ।
ମ୍ୟାଡ଼ାମ, କ'ଣ କହିବେ, କେମିତି ଦେଖୁଛନ୍ତି? କାହିଁକିନା ଆପଣଙ୍କ ସମୟରେ ଯେଉଁଭଳି ଭାବରେ ବିକାଶ କାମ ଆଗଉଥିଲା, କିନ୍ତୁ ବିକାଶ କାମ କୋଉଠି ନା କୋଉଠି ଆଗଉନି। ଲୋକମାନେ ହଇରାଣ ହେଉଛନ୍ତି, ମା ମାନେ ହଇରାଣ କରୁଛନ୍ତି, ବିଶେଷ ମହିଳାମାନେ।
ବହୁତ ଏବେ ଆଗ ଯେଉଁ ପ୍ରକାର ଆମର ଚଳୁଥିଲା, ଏବେ ବହୁତ ଅସୁବିଧା, ବହୁତ ମା ମାନଙ୍କର ଅସୁବିଧା, କାନ୍ଦୁଛନ୍ତି, ଝୁରୁଛନ୍ତି ଆମର ମୁଖ୍ୟମନ୍ତ୍ରୀଙ୍କି। କୌଣସି ବ୍ଲକରେ କିଛି କାମ ହେଇପାରୁନି। ଲୋକମାନେ ଖଟିଖିଆ ମାନେ ହେଲେ ବହୁତ ଦୁଃଖିତ ହେଉଛନ୍ତି। ଆମକୁ ସବୁ ଅସୁବିଧା ଭୋଗ କରୁଛନ୍ତି। ମହିଳା ମା ମାନଙ୍କୁ ନିର୍ଯାତନା ଦେଇପାରୁଛନ୍ତି। ଆଗ କେବେ ଏମିତି ହେଉଥିଲା? 24 ବର୍ଷ ଆମର ନବୀନ ବାବୁ କରିଥିଲେ, ଏମିତି ଅସୁବିଧା କୌଣସି ଭୋଗୁନଥିଲେ। ଏବେ ଆମର ବହୁତ ଅସୁବିଧା ଭୋଗି ବହୁତ ଆମେ କାନ୍ଦୁଛୁ।
ଅସୁବିଧା ହେଉଛନ୍ତି ଆପଣ।
ଅସୁବିଧା।
କେମିତି କ'ଣ ଦେଖୁଛନ୍ତି? କାହିଁକିନା ଆପଣ ଦେଖିବେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିଗିଡ଼ି ଯାଇଛି ଏବଂ କୋଉଠି ମାଟି ଟିକେ ବି ପଡ଼ୁନାହାନ୍ତି, ଇଏ ଅଭିଯୋଗ ଆସୁଛି। ଖାଲି କେବଳ କଲର ମରାରେ ସରକାର ସୀମିତ ବୋଲି ସମସ୍ତେ ଅଭିଯୋଗ କରୁଛନ୍ତି।
ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଆସିଥିଲେ ଏଇ ବିଜେପି ସରକାର, ସିଏ ତାଙ୍କର ସେ ମିଥ୍ୟାରେ ହିଁ କାୟମ ଅଛନ୍ତି, କୌଣସି ସତ୍ୟତା ଗ୍ରହଣ କରୁନାହାନ୍ତି। ଗତ ସରକାରର ବିକାଶକୁ ଦେଖି ସେମାନେ ବି ଆଚମ୍ବିତ ହୋଇଯାଇଛନ୍ତି ଯେ ପ୍ରକୃତରେ ସେ ସରକାର ବହୁତ ଭଲ କାମ ହୋଇଥିଲା। ତାକୁ ଘୋଡ଼ାଇବା ପାଇଁ ଯାଇ ଏମାନେ ବିକାଶକୁ ଠପ୍ କରିଦିଅନ୍ତି। ନିର୍ବାଚିତ ପ୍ରତିନିଧିମାନଙ୍କୁ କୌଣସି ପ୍ରକାର ସମ୍ମାନ ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିଗିଡ଼ି ଯାଇଛି। ତେଣୁ ମା ଭଉଣୀମାନଙ୍କ ସୁରକ୍ଷା ମଧ୍ୟ ନାହିଁ। ତେଣୁ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆମେ ସମସ୍ତେ ଆସିଥିଲୁ ଆଜି। ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ ଏବଂ ସବୁ ବିଧାୟକମାନେ ଏସ୍ପିଙ୍କୁ, କଲେକ୍ଟରଙ୍କୁ ଗୁହାରି କରୁଛୁ, ନିବେଦନ କରୁଛୁ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ପୁଣି ବାହାଲ ହେବ, ତାକୁ ଧରି ସେମାନେ ନିଜେ।
ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାର ଆସୁ, ତା ସହିତ ଜିଲ୍ଲାର ବିକାଶ ହେଉ ଏବଂ ବ୍ଲକ କଥା କୁହନ୍ତୁ, ଏନ୍ଏସି କଥା କୁହନ୍ତୁ ଏବଂ ମ୍ୟୁନିସିପାଲିଟି କଥା କୁହନ୍ତୁ, ସବୁ ଜାଗାରେ ବିକାଶ ହେଉ ବୋଲି ସମସ୍ତେ କହିଛନ୍ତି। ଏବଂ ଏକ ପୋଲିସ ମଧ୍ୟ ଏକପାଖିଆ ବିଚାର ନ କରି ଯେଉଁଭଳି ଭାବରେ ଅପରାଧୀମାନଙ୍କୁ ଧରିବା ପାଇଁ ସେ ଚେଷ୍ଟା କରୁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ଗଞ୍ଜାମ ଜିଲ୍ଲାରେ ସୁଧରିବ ସେ ନେଇକି ପୋଲିସ ମଧ୍ୟ ତତ୍ପରତା ପ୍ରକାଶ କରୁ ବୋଲି ଏ ନେଇକରି ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ମଧ୍ୟ ସେମାନେ ଦାବି ପତ୍ର ଦେଇଛନ୍ତି, ତା ସହିତ ଅଭିଯୋଗ ମଧ୍ୟ ଶୁଣାଇଛନ୍ତି। ଦେଖିବା କଥା ଯେ ଏ ଜିଲ୍ଲା ପ୍ରଶାସନ ଏ ଦିଗରେ କେତେ ଯତ୍ନବାନ ହେଉଛି ଏବଂ କାର୍ଯ୍ୟକାରୀ କେତେ କରୁଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।